କାଳ ବୈଶାଖୀରେ ଉଡ଼ିଗଲା ଛପର, ଭାଙ୍ଗିଗଲା ଲୋକଙ୍କ ଘରଦ୍ୱାର। ଏମିତି ଘଟଣା ଘଟିଯାଇଛି ଘଟଗାଁ ଅଞ୍ଚଳରେ। କାଳବୈଶାଖୀରେ ଟଳି ପଡ଼ିଲା ଗଛ, ଉଡ଼ିଲା ପଞ୍ଚାୟତ କାର୍ଯ୍ୟାଳୟ ଛପର, ଭାଙ୍ଗିଲା ଲୋକଙ୍କ ଘର। ପୂର୍ବ କାଳବୈଶାଖୀ ପ୍ରଭାବରେ କ୍ଷତି ସହିଥିବା କ୍ଷତିଗ୍ରସ୍ତ ପରିବାରଙ୍କୁ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ କ୍ଷତିପୂରଣ। ପ୍ରକାଶ ଥାଉକି, କାଳବୈଶାଖୀ ମାଡ଼ି ଆସି ହରିଚନ୍ଦନପୁର ବ୍ଲକ ବଡ଼ ପଳାସପାଳ ପଞ୍ଚାୟତ କାର୍ଯ୍ୟାଳୟ କମ୍ପ୍ୟୁଟର ରୁମ୍ ଛପର ସମ୍ପୂର୍ଣ୍ଣ ଉଡ଼ାଇବା ସଙ୍ଗେ ସଙ୍ଗେ ଗୁରୁ ବେହେରାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ କରିଛି। ପବନର ବେଗ ଏତେ ପ୍ରଖର ଥିଲା, ଆଜବେଷ୍ଟ ଉଡ଼ି ଗଛ ଉପରେ ଲଟକିଛି। ସୂଚନା ଥାଉକି, ପୂର୍ବରୁ 22 ମସିହା ତାରିଖ 2/7 ମଧ୍ୟରେ ପଞ୍ଚାୟତ କାର୍ଯ୍ୟାଳୟ ଉକ୍ତ ରୁମ୍ ଆଂଶିକ କ୍ଷତି ଘଟିଥିଲେ ସୁଦ୍ଧା ଏଯାବତ୍ କୌଣସି ସରକାରୀ ଅନୁକମ୍ପା ମିଳୁନଥିବା ବେଳେ ଆଜି ଏବେ ସମ୍ପୂର୍ଣ୍ଣ ଘର ଛପର ନଷ୍ଟ ହେବା ସଙ୍ଗେ ସଙ୍ଗେ ଗଛ ପଡ଼ି ପାଚେରୀ ଭାଙ୍ଗିଯାଇଛି। ଅନ୍ୟପକ୍ଷରେ ଆଜକୁ ପାଖାପାଖି 2 ମାସ ପୂର୍ବରୁ ଏଭଳି କାଳବୈଶାଖୀ ପ୍ରଭାବରେ ଉକ୍ତ ପଞ୍ଚାୟତ ନିବାସୀ ଅଙ୍ଗଦ ପାତ୍ର, ବାବୁଲି ମହାନ୍ତ, ଉମା ମହାନ୍ତଙ୍କ ସମେତ 30ରୁ 35 ଜଣଙ୍କର କ୍ଷତି ଘଟିଥିଲା। ରାଜସ୍ୱ ବିଭାଗ କର୍ମଚାରୀ ଘରକୁ ଘର ବୁଲି କ୍ଷୟକ୍ଷତି ଆକଳନ କରିବା ପରେ କଳା ପଲିଥିନ୍ ଖଣ୍ଡେ ଯୋଗାଇ ନୀରବରେ ବସି ପଡ଼ିଲେ। ଦୁଃଖର ବିଷୟ, 2 ମାସ ବିତି ଯାଇଥିଲେ କ୍ଷତିଗ୍ରସ୍ତ ପରିବାରଙ୍କୁ ମିଳିପାରିଲା ନାହିଁ ଅନ୍ୟ କୌଣସି ସରକାରୀ ସହାୟତା। ଆଗକୁ ସମୟ କହିବ, ପୂର୍ବ ଭଳି କ୍ଷତିଗ୍ରସ୍ତକାରୀଙ୍କୁ ସରକାରୀ ଅନୁକମ୍ପା ରାଶି ମିଳିବ ନା ଏମିତି ଜରି ପଲିଥିନ୍ ଖଣ୍ଡେ ରହିଯିବ, ସରକାରୀ ସହାୟତା ମିଳିବାର ଅପେକ୍ଷାରେ ଚାହିଁ ବସିଥିବେ ଲୋକ। କିନ୍ତୁ ଗୋଟିଏ କଥା କହି ରଖୁଛୁ, ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା। ସରକାର ଏଥିପ୍ରତି ଟିକେ ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।